ତେବେ ଆନ୍ଦୋଳନରତ ଚାଷୀଙ୍କୁ ଆଲୋଚନା ପାଇଁ ଡାକିଲେ ଚାଷୀମାନେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଗଲେ, ହେଲେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ଚାଷୀଙ୍କୁ ଆଲୋଚନା ପାଇଁ ସମୟ ଦେଲେନି କୃଷିମନ୍ତ୍ରୀ। 14 ମାସ ହେଲା ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ନେଇ ଆନ୍ଦୋଳନ କରୁଛନ୍ତି। ପଦମପୁର ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ଆଲୋଚନା ପାଇଁ ଡାକିଲେ, ହେଲେ ଆଲୋଚନା କରିବାକୁ ସମୟ ଦେଲେନି। ଯାହାର ପ୍ରତିବାଦରେ ଚାଷୀମାନେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବ୍ୟବହାରରେ କ୍ଷୁବ୍ଧ ହୋଇ ଚାଷୀମାନେ କେନ୍ଦ୍ର ବିରୋଧୀ ନାରାବାଜି କରିବା ସହ ପୁଣି ଥରେ ଆନ୍ଦୋଳନ ସ୍ଥଳ ଫେରିଛନ୍ତି। ଫେରିବା ସମୟରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ କେନ୍ଦ୍ରମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଅବନୀ ଯୋଡ଼ି ହୋଇଛନ୍ତି। ଅବନୀ, ଚାଷୀମାନେ ପୁଣି ଥରେ କ୍ଷୁବ୍ଧ ହୋଇଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସମୟ ଦେଲେନି ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଚାଷୀ ନେତାମାନେ ଅଛନ୍ତି କି, କ'ଣ ସେମାନେ କହୁଛନ୍ତି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, କେନ୍ଦ୍ର କୃଷିମନ୍ତ୍ରୀ ଆଜି ଉପନିର୍ବାଚନ ପ୍ରଚାର ପାଇଁ ଆସିଥିଲେ, ନିର୍ବାଚନୀ ସଭାରେ ମଧ୍ୟ ଯୋଗ ଦେଇଥିଲେ। ତ ସେହି ସମୟରେ ଯେତେବେଳେ ପଦମପୁର ଆସିଛନ୍ତି, ଚାଷୀ ସଂଗଠନର ପ୍ରତିନିଧି କୁହନ୍ତୁ, ଚାଷୀ ସଂଗଠନର ନେତା ଏବଂ ଚାଷୀମାନେ ଗୋଟେ ପ୍ରତିନିଧି ଦଳ ଯାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସାକ୍ଷାତ କରିବା ପାଇଁ ସମୟ ଦେଇନାହାନ୍ତି, ତେଣୁ ଚାଷୀ ସଂଗଠନ, ଚାଷୀ ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଚାଷୀ ସଂଗଠନର ନେତା ଅଛନ୍ତି, ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ଯାଇଥିଲେ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିବା ପାଇଁ, କ'ଣ ରହିଲା ପରିସ୍ଥିତି?
ନାଇଁ, ଆମକୁ ଡକା ହେଇଥିଲା, ଆମେ ନାଇଁ ଯାଇ। ଆମକୁ ସେମାନେ ଡାକିଥିଲେ, କିନ୍ତୁ ସମୟ ନାଇଁ ଦେଲେ, ଫ୍ଲାଇଟ୍ ଟାଇମ୍ ହେଲା ବୋଲିକିରି ପଳେଇଗଲେ। ତ ସେଥିଲାଗି ଆମେ ବହୁତ ଦୁଃଖିତ ଅଛୁ। କେନ୍ଦ୍ରର କୃଷିମନ୍ତ୍ରୀ ଅଞ୍ଚଳର ଚାଷୀମାନେ 14 ମାସ ହେଲା ଗୋଟେ ପ୍ରସଙ୍ଗକେ ନେଇକରି ବାରମ୍ବାର ଗୋଟେ କଣ୍ଟିନ୍ୟୁଟି ପ୍ରୋସେସ୍ରେ ଆନ୍ଦୋଳନରତ ଅଛନ୍। ଆଉ ସେନ୍ତା ପ୍ରକାର ସମୟରେ କୃଷିମନ୍ତ୍ରୀ ଯେହେତୁ ଏଇ ଅଞ୍ଚଳକେ ଆସିଛନ୍, ଆମେ ଏଇ ଅଞ୍ଚଳର ଚାଷୀ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଥିଲୁ ଯେ ଆମର ସମସ୍ୟାର ହୁଏତ ସମାଧାନ ହେବା। କିନ୍ତୁ ଆମକୁ ବହୁତ ଦୁଃଖ ଲାଗିଲା ଯେ ଆମକୁ ସେ ସମୟ ନ ଦେଲେ ଆଉ ଚାଲିଗଲେ।
ତେଣୁ ଜଣେ ଚାଷୀ ସଂଗଠନ ନେତା ହିସାବରେ, ଚାଷୀ ହିସାବରେ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ସମୟ ଦେଉଛନ୍ତି, ଆପଣଙ୍କ ପାଇଁ ସମୟ ତାଙ୍କର ନାହିଁ, କ'ଣ କହିବେ?
ଏଇଟା ଦୁର୍ଭାଗ୍ୟଜନକ ଆଜ୍ଞା। ଦେଶର କୃଷି ମନ୍ତ୍ରୀ ସେ, ଆଉ ଏ ଅଞ୍ଚଳର ଚାଷୀ 14 ମାସ ଧରିକରି 2021, ବିଗତ 2021ର ମରୁଡ଼ି ଆର ପ୍ରିମିୟମ୍ ଯେନ୍ ଭରିଥିଲେ ବୀମା, ସେ ଦୁଇ ମୁଖ୍ୟ ପ୍ରସଙ୍ଗ ଉପରେ ଜୁଝୁଛନ୍। ଆନ୍ଦୋଳନ ପୁରା ଗୋଟେ କଣ୍ଟିନ୍ୟୁଟି ପ୍ରୋସେସ୍ରେ ଅଛି। ତ ସେନ୍ତା ଗୋଟେ ସମୟରେ ସେ ଆସିଥିଲେ ଆଉ ଯଦି ଦେଖା ନ ଦେବାଟା, ଏଇଟା ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ କହେମା?
ନିଶ୍ଚିତ ଭାବରେ କେନ୍ଦ୍ର କୃଷିମନ୍ତ୍ରୀ ଯେହେତୁ ସାକ୍ଷାତ ପାଇଁ ସମୟ ଦେଇଥିଲେ ଏବଂ ଡାକିଥିଲେ, ଚାଷୀ ସଂଗଠନର ନେତାମାନେ ଯାଇଥିଲେ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭେଟ କରିନାହାନ୍ତି, ତ ତେଣୁ ଅସନ୍ତୋଷ ସୃଷ୍ଟି ହେଇଛି। କ'ଣ କହିବେ? ଆପଣ ମଧ୍ୟ ଯାଇଥିଲେ, କ'ଣ ହେଲା? ଆପଣଙ୍କୁ ସମୟ ଦେଲେ, କାହିଁକି ଭେଟ କଲେନି?
ଗଲା 27 ଦିନ ଧରି ପଦମପୁର ରାଜବୁଢ଼ା ସମ୍ବର କୃଷକ ସଂଗଠନ ତରଫରୁ ଆନ୍ଦୋଳନ ଚାଲିଛି ଚାଷୀ ସମସ୍ୟା ନେଇକରି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇକରି। ଏବଂ ଆମକୁ ଖବର ଆସିଥିଲା ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘକେ, ଯେହେତୁ ପଦମପୁରର ସମସ୍ୟା, ଚାଷୀ ସମସ୍ୟା ଯାହା, ବଲାଙ୍ଗୀର ଜିଲ୍ଲା କୃଷକ ସମସ୍ୟା ବି ତାହା। ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେହେତୁ କେନ୍ଦ୍ର ସରକାରର ଅଧୀନରେ ଆସୁଛି, ତାଙ୍କର ଯୋଜନା ଏ, ଆମେ ଆଶା ବାନ୍ଧି ଯାଇଥିଲୁ ଯେ ତାଙ୍କୁ ଭେଟିକିରି ଆମର ଯାହା ସମସ୍ୟା ଅଛି ଆଲୋଚନା କରମୁ। ଏବଂ 12 ଜଣଙ୍କର ଲିଷ୍ଟ ଯାଇଥିଲା, ସେଥିରେ ବଲାଙ୍ଗୀର ଜିଲ୍ଲା କୃଷକ ସଂଘର ମଧ୍ୟ ସଭାପତି ହିସାବରେ ଆଉ ଜଣେ ଆମର କୃଷ୍ଣ ଭାଇକେ ଡକରା ହେଇଥିଲା। ଆମେ ଯାଇଥିଲୁ ସେନକେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେହେତୁ ପଦମପୁର ନିର୍ବାଚନରେ ବିଶେଷ କରିକିରି ଇସ୍ୟୁ ଦେଖମା ବୋଲେ ଚାଷୀ ସମସ୍ୟା ଅଛି ଏବଂ ସେଥିର୍ଲାଗି କୃଷିମନ୍ତ୍ରୀ ଇନକେ ପ୍ରଚାର କରିଛନ୍ ଷ୍ଟାର ପ୍ରଚାରକ ହିସାବରେ। ଆମେ ଭାବୁଥିଲୁ ଯେ ପ୍ରଥମ କରି ମାନ୍ୟବର କୃଷିମନ୍ତ୍ରୀ, ଦେଶର କୃଷିମନ୍ତ୍ରୀ କୃଷକମାନଙ୍କର ସାଙ୍ଗେ ଆଲୋଚନା କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ମୋତେ ଆଜି ବହୁତ ଲଜ୍ଜାବୋଧ ଲାଗଲା, ଅପମାନିତ ଲାଗଲା ଯେ ଦେଶର କୃଷିମନ୍ତ୍ରୀ ଭୋଟ ପ୍ରଚାର ଲାଗି ସକାଳୁ ବରଂ 3 ବଜେ ତକ ରହିଲେ, କିନ୍ତୁ 3 ମିନିଟ୍ ବି ଟାଇମ୍ ଚାଷୀମାନଙ୍କର ଲାଗି ଦେଇ ନି ପାରିଲେ। ଏଥିରୁ ବୋଲି ୟାର ଦୁର୍ଭାଗ୍ୟ ଘଟଣା ନାଇଁନ ଏବଂ ଆମକୁ ବହୁତ ଅପମାନ ଲାଗୁଛେ। ଏଇଟା ତାର ଉଚିତ ଚାଷୀ ଭାଇମାନେ ଦେବେ।
ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି ଗୋଟେ ଅପମାନ ହେଇଛି ବୋଲିକି ଯାହା ସିଧାସଳଖ ଅଭିଯୋଗ କରୁଛନ୍ତି, କାରଣ 3 ମିନିଟ୍ ସମୟ ଚାଷୀଙ୍କ ବା ଚାଷୀ ସଂଗଠନର ପ୍ରତିନିଧିଙ୍କ ପାଇଁ ହେଲାନି। ଏଠି ଆଉ କିଛି ଚାଷୀ ନେତା ଅଛନ୍ତି, କ'ଣ କହିବେ? ଆପଣଙ୍କୁ ସମୟ ମିଳିଲାନି ଆପଣଙ୍କୁ ସାକ୍ଷାତ କରିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କର?
ଦେଖୁନ୍, ପ୍ରକୃତରେ ଏ ଅଞ୍ଚଳର ଚାଷୀ ପୁରା ଆଶା ବାନ୍ଧିକିରି ଥିଲେ। 3 ଦିନ ହେଲାନ ଚର୍ଚ୍ଚା ହେଉଥିଲା ଯେ 27 ତାରିଖ କେନ୍ଦ୍ର କୃଷିମନ୍ତ୍ରୀ ଆସୁଛନ୍, କିଛି ଗୋଟେ ସମାଧାନ ନେଇକିରି ଆସୁଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେନ୍ ସମସ୍ୟାଟା ଅଛି ସେଥିରେ ଦୂରୀକରଣ ଲାଗି ଆସୁଛନ୍। ଆମେ ନୁହେଁ, ଆମେ ସଂଗଠନ ନୁହେଁ, ଅଞ୍ଚଳର ସମସ୍ତ ଚାଷୀ ବୃନ୍ଦ ମାନେ ସମସ୍ତେ ଆଶା ବାନ୍ଧିକିରି ଥିଲେ।
ଯେ କିଛି ଗୋଟେ ସମାଧାନଟେ ହେବା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସକାଳୁ ଆମେ ବି ଆଶା ବାନ୍ଧିକିରି ଥିଲୁ ଯେ କୃଷିମନ୍ତ୍ରୀ ଆସିକିରି ଆମର ସାଙ୍ଗେ ଭେଟ ହେବେ ଆର୍ ଆମ ସାଙ୍ଗରେ ଆଲୋଚନା କରିକିରି ଏଥିରେ ଗୋଟେ ନିଷ୍ପକ୍ଷ ଗୋଟେ ସମାଧାନଟେ ବାହାରିବା। ଦେଖିଲୁ ଯେତେବେଳେ ସେଠିକି ଯାଇକିରି ଯେ ସେ ଆମକୁ ସମୟ ଦେଲେନି, ଆଉ ସେ ଯେଉଁ ରାସ୍ତାରେ ଆଇଥିଲେ, ତାଙ୍କର ନିର୍ବାଚନୀ ଗସ୍ତରେ ଆଇଥିଲେ, ନିର୍ବାଚନୀ ପ୍ରଚାର କଲେ, ନିର୍ବାଚନୀ ପ୍ରଚାର କରିକିରି ସେ ଯେଉଁଠୁ ଆସିଥିଲେ ସେଇଠିକି ଫେରିଗଲେ। ସେଥିଲାଗି ଚାଷୀ ସଂଗଠନ ଆର୍ ଏ ଅଞ୍ଚଳର ସମସ୍ତ ଚାଷୀ ବହୁତ ବହୁତ ଦୁଃଖିତ ଆମେ।
ତ ଆପଣଙ୍କର ଯେମିତି ଆପଣ କହୁଛନ୍ତି 3 ମିନିଟ୍ ବି ସମୟ ହେଲାନି କେନ୍ଦ୍ର କୃଷି ମନ୍ତ୍ରୀକୁ, ତ ସେ କ'ଣ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଆନ୍ତରିକତା ନାହିଁ ନା କ'ଣ କହିବେ?
ନା, ଆମେ ସେଇଟା ଏବେ ହୃଦବୋଧ କରୁଛୁ ଯେ ସେ ନିର୍ବାଚନୀ ପ୍ରଚାର ଲାଗି ଆସିଥିଲେ, ଚାଷୀର ସମାଧାନ ଲାଗି ଆସିନଥିଲେ। ସେ ଆମେ ଭାବୁଥିଲୁ ଯେ ଯେତେବେଳେ ସେ କେନ୍ଦ୍ର କୃଷି ମନ୍ତ୍ରୀଟେ, ସେ ନିଶ୍ଚିତ ଭାବରେ ଏଥିରୁ ସମାଧାନ କରିବେ ବୋଲି। ସେମିତି କିଛି ଦେଖିଲୁନି। ସେ ଏବେ ଆମର ହୃଦବୋଧ ହେଉଛି ସେ ନିର୍ବାଚନୀ ପ୍ରଚାର ଲାଗି ଆସିଥିଲେ ଆର୍ ତାଙ୍କର ଲଢ଼େଇଟା ଖାଲି ନିର୍ବାଚନୀ ପ୍ରଚାର କରିବେ, ନିର୍ବାଚନୀ ଲଢ଼ିବେ, ଏଇଟା ହିଁ ଯେ ତାଙ୍କର କାମ। ଆଉ ଚାଷୀ ପାଇଁ, ଦେଶର ଲାଗି, ଲୋକଙ୍କର ଲାଗି ଯାହା ସମସ୍ୟା ଅଛି ତ ସେଟା ଅନ୍ୟ କଥା।
ଆସନ୍ତା ଦିନରେ ଚାଷୀ ସଂଗଠନ, ଚାଷୀ ନେତାଙ୍କର କ'ଣ ରହିବ?
ନା, ଆମର ହକ୍ ଦାବି ଲାଗି ଆମେ ଲଢ଼େଇ ଲଢ଼ିବୁ। ଯେତେ ଦିନ ଯାକ ଆମର ହକ୍ ଦାବି ଆମେ ନ ପାଇଛୁ, ଆମେ ଏଇ ଆନ୍ଦୋଳନ ଜାରି ରହିବ, ଆମେ ମାନେ ଲଢ଼େଇ ଲଢ଼ିବୁ।
ନିଶ୍ଚିତ ଭାବରେ ଯଦିଓ କେନ୍ଦ୍ର କୃଷିମନ୍ତ୍ରୀ ସାକ୍ଷାତ କଲେ ନାହିଁ, ଆଲୋଚନାକୁ ଡାକିଲେ, ସମୟ ଦେଲେ ନାହିଁ, ଚାଷୀ ଏବଂ ଚାଷୀ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଚାଷୀ ନେତା ଅଛନ୍ତି, ତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର କୃଷିମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ଆଜି ନିଶ୍ଚିତ ଚାଷୀ ସଂଗଠନ
ଅବନୀ, ସବୁ ଚାଷୀଙ୍କ କହିବା କଥା ହେଲା ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନାହିଁ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କେତେ ଆନ୍ତରିକତା ରହିଛି, କାରଣ ଚାଷୀଙ୍କ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ସମୟ ନାହିଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ସିଧାସଳଖ ଆଉ କିଛି ଚାଷୀ ନେତା ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ର କୃଷିମନ୍ତ୍ରୀ ଆସିଲେ, ଆଜି ଚାଷୀଙ୍କ କଥା କହିଲେ, କିନ୍ତୁ ଚାଷୀ ସଂଗଠନ ବା ଚାଷୀଙ୍କୁ ଭେଟିବା ପାଇଁ ତାଙ୍କ ପାଖରେ ସମୟ ମିଳିଲାନି। ଜଣେ ଚାଷୀ ବା ଚାଷୀ ନେତା ହିସାବରେ କ'ଣ କହିବେ?
ସାର୍, ଆମେ ଦୀର୍ଘ ବଲାଙ୍ଗୀରରୁ ଆସିଛୁ, 70-80 କିଲୋମିଟର ସକାଳ ଠାରୁ ଆସିଲୁ। ଆମେ ଚାଷୀ ଆଜ ଏନ୍ତା ଗୋଟେ ଆଶା କରିଥିଲୁ, କେନ୍ଦ୍ର କୃଷିମନ୍ତ୍ରୀ ହେଉଛନ୍ ଆର୍ ଆମର ସବୁ କୃଷି ବାବଦ ନେଇକିରି କିଛି ଶୁଣିବେ, କିଛି ସମାଧାନ କରିବେ ବୋଲି। କିନ୍ତୁ ଆମର ସ୍ଥାନୀୟ ଏମଏଲଏ, ମୁଇଁ ଲୋସିଆ ଅଞ୍ଚଳର ଲୋକ, ଆମର ସ୍ଥାନୀୟ ଏମଏଲଏକୁ କହିଲୁ କୃଷିମନ୍ତ୍ରୀ ହେଉଛନ୍ ଆର୍ ତାଙ୍କୁ ଆମେ ଭେଟମୁ। କିନ୍ତୁ ସେ ବି ପ୍ରତିଶ୍ରୁତି ଦେଲେ ଆମର ଏମଏଲଏ ମହାଶୟ ଯେ ତମକୁ ଭେଟେଇ ଦେମି ବୋଇଲେ, ଆଉ ଯେନେ ଖାଇବେ ସେନକେ ଯିବେ ବୋଇଲେ। ତାପରେ ଫେର ବି ଫୋନ୍ ନି କଲେ। ଆମେ ଜାଣିଲୁ ଯେତେବେଳେ ଗୋଟେ ସେନେ ଖାନା ପିନା ବ୍ୟବସ୍ଥା ଥିଲା, ସେନକେ ଗଲୁ। ସେନେ ଆମେ ଭେଟବା ଲାଗି ଚେଷ୍ଟା କଲୁ, ରେଲୱେ ବାଲେ ଆଲୋଚନା କରିବେ, ତମେ ଟିକେ ପରେ ବୋଇଲେ, ଆର୍ କୃଷିମନ୍ତ୍ରୀ ପଲେଇ ଆସିଲେ। ତାପରେ ଏନ୍ତା ଦୁଃଖ ଲାଗଲା ଆମକୁ, ବଲାଙ୍ଗୀରରୁ ଆସିକିରି ଏ ପଦମପୁର ଭାଇମାନଙ୍କର ସାଙ୍ଗେ।
ଜିଲ୍ଲାର ପ୍ରତିନିଧି ଯାଇଥିଲେ ଆଜି?
ଆମେ ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲା, ଦୁଇଟା ଜିଲ୍ଲା ପ୍ରତିନିଧି ସମସ୍ତେ ଯାଇଥିଲୁ ଭେଟବାର ଲାଗି। କିନ୍ତୁ ସେ ଟାଇମ୍ ନେଇ ଦେଲେ, ରେଲୱେ ଆଲୋଚନା ଟିକେ କଲେ, ବାକି ଆମକୁ ଟିକେ ଆଉଠ ବୋଇଲେ। ତାପରେ ସେମାନେ ତ ଟୋଟାଲ ଆମକୁ ଆଉ ସମୟ ନେଇ ଦେଲେ, ବାହାରିକିରି ପଲାଇଲେ। ଆଉ
କ'ଣ ଅନୁଭବ କରୁଛନ୍ତି, ଚାଷୀଙ୍କ ପ୍ରତି କେତେ ଦରଦ ଅଛି?
ଦେଖୁন ଆଜ୍ଞା, ଉଭୟ ସରକାର, କେହନି ସରକାର ଚାଷୀ ପ୍ରତି ଦରଦ ନାଇଁ ନ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯାହା ଚାଷୀ ସଂଗଠନର ଯେଉଁ ନେତାମାନେ ବା ଚାଷୀ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ସିଧାସଳଖ ଅଭିଯୋଗ ହେଉଛି କେନ୍ଦ୍ର କୃଷିମନ୍ତ୍ରୀ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ 3 ମିନିଟ୍ ମଧ୍ୟ ସମୟ ପାଇଲେନି।
ଅବନୀ, କିନ୍ତୁ ଫସଲ ବୀମା ଯୋଜନାକୁ ନେଇ ବର୍ତ୍ତମାନ ହରଡ଼ କି କେନ୍ଦ୍ର ସରକାର? କାରଣ ଅନେକ ସମୟରେ ଆଲୋଚନା କରାଯାଉଛି, ଫସଲ ବୀମା ଯୋଜନାରେ ଯେଉଁ ଅର୍ଥ ପାଇବା କଥା ଚାଷୀମାନଙ୍କ ପାଖରେ ପହଞ୍ଚୁନି। ସାର କଥା କୁହନ୍ତୁ ବା ଯଦି ଦେଖିବା ସବସିଡି କଥା କୁହନ୍ତୁ, ଅନେକ ପ୍ରସଙ୍ଗ ରହିଛି, ମାଳ ମାଳ ପ୍ରସଙ୍ଗ, ୟାକୁ ସାମ୍ନା କରିପାରୁନାହାନ୍ତି କେନ୍ଦ୍ର କୃଷି ମନ୍ତ୍ରୀ କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଚାଷୀ ସଂଗଠନର ବା ଚାଷୀ କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ସେ ସମାଧାନ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ। ତେଣୁ ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଆଜି ଗସ୍ତରେ ଆସିଛନ୍ତି ପଦ୍ମପୁର, ତେଣୁ ନିଶ୍ଚିତ ଭାବରେ ଚାଷୀ ସଂଗଠନ, ଆପଣ ବରଗଡ଼ ଏବଂ ବଲାଙ୍ଗୀରର ଯେଉଁ ଚାଷୀ ନେତାମାନେ ଅଛନ୍ତି, ଚାଷୀ ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯାଇଥିଲେ, ସମୟ ନେଇଥିଲେ, କିନ୍ତୁ କେନ୍ଦ୍ର କୃଷିମନ୍ତ୍ରୀ ତାଙ୍କ ସହିତ ଆଲୋଚନା କଲେ ନାହିଁ, ତାକୁ ସମୟ ଦେଲେନି। ତେଣୁ ତାଙ୍କ ଭିତରେ କ୍ଷୋଭ ନିଶ୍ଚିତ ଭାବରେ ରହିଛି, ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି। କାରଣ ନିର୍ବାଚନ ସମୟରେ ସେ ଆସୁଛନ୍ତି ପ୍ରଚାର କରିବା ପାଇଁ, ଚାଷୀଙ୍କ କଥା କହୁଛନ୍ତି, କିନ୍ତୁ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଆନ୍ତରିକତା ତାଙ୍କର ନଥିବା ସିଧାସଳଖ ଚାଷୀ ସଂଗଠନ, ଚାଷୀ ନେତାମାନେ ଅଭିଯୋଗ କରୁଛନ୍ତି।
ଖାଲି ସେତିକି ନୁହେଁ ଅବନୀ, ଗୋଟେ ହେୟଜ୍ଞାନର ଶବ୍ଦ କଥା ମଧ୍ୟ ସାମ୍ନାକୁ ଆସୁଛି।
ତେଣୁ
ଯୋଉ ଚାଷୀମାନେ କହୁଥିଲେ କି ସେମାନେ ଅପେକ୍ଷା କରିଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଆସିବେ, ତାଙ୍କ ସହିତ ଆଲୋଚନା କରିବେ, କମ ସେ କମ ତାଙ୍କୁ ଭେଟିବେ, କିନ୍ତୁ ଏକଥା ସ୍ପଷ୍ଟ ହେଉଛି ସେ ଆଦୌ ତାଙ୍କୁ ଟାଇମ୍ ନ ଦେବା, ହେୟ ଜ୍ଞାନ କରିବା, ଏ ଶବ୍ଦ ମଧ୍ୟ ସାମ୍ନାକୁ ଆସୁଛି ଏଥିପାଇଁ କାରଣ କିଛି ଚାଷୀ କହୁଛନ୍ତି ବହୁତ ଦୁଃଖ ଲାଗିଥିଲା, ବହୁତ ବାଧିଥିଲା ଯେତେବେଳେ କୃଷି ମନ୍ତ୍ରୀ ତାଙ୍କୁ ସମୟ ଦେଇନାହାନ୍ତି। ପୁଣି ଥରେ ଆନ୍ଦୋଳନ ସ୍ଥଳକୁ ସେମାନେ ଫେରିଛନ୍ତି। କ'ଣ କହୁଛନ୍ତି, ଏଇଭଳି ଭାବେ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରଖିବେ କି ସେମାନେ?
ନିଶ୍ଚିତ ଭାବରେ ଗାୟତ୍ରୀ, କାରଣ ଦେଖନ୍ତୁ, ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଆସନ୍ତା ଦିନରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲିକି ଯାହା ସୂଚନା ଦେଉଛନ୍ତି। କିନ୍ତୁ ଯେତେବେଳେ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କ ସହିତ ସାକ୍ଷାତ କରିନାହାନ୍ତି, ତେଣୁ ସିଧାସଳଖ ସେମାନେ ଅଭିଯୋଗ କରୁଛନ୍ତି ଯେ ହେୟଜ୍ଞାନ କରିଛନ୍ତି, ଚାଷୀଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ଚାଷୀ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତା ଯାଇଥିଲେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। ଏଠି ଆଉ କିଛି ମଧ୍ୟ ଚାଷୀ ନେତା ଅଛନ୍ତି। ଆପଣ ଦେଖନ୍ତୁ, ସମୟ ଦେଲେ, ସାକ୍ଷାତ କଲେନି, କ'ଣ କହିବେ?
ଆଜ୍ଞା, ସମୟ ଦେଲେ ଏବଂ ଆମେ ଯାଇଥିଲୁ, ଭିତରକୁ ମଧ୍ୟ ଯାଇଥିଲୁ। ଆଉ ସେମାନେ ରେଲୱେ ଆଲୋଚନା କରାଯିବା, ଆପଣଙ୍କୁ ତାର ପରେ ଡକା ହେବା ବୋଲିକିରି ଆମକୁ ସେ ଆଲୋଚନାରୁ ବାହାର କରିଦେଲେ। ତାରପରେ ସେ ସମୟ ନାହିଁ ବୋଲିକିରି ପଲେଇଗଲେ। ଜଣେ ସଚେତନ ଯଦି ଭାରତୀୟ ମାନେ କୃଷିମନ୍ତ୍ରୀ କୃଷକମାନଙ୍କୁ ଏପରି ଏମାରୁ ବ୍ୟବହାର ଏବଂ ଏମିତି ଅବହେଳା କରୁଛନ୍ତି, ମାନେ ତାଙ୍କର ସମାଧାନ କରିବାର ଆନ୍ତରିକତା ନାହିଁ ଏବଂ ସେମାନେ ସମାଧାନରେ ବୋଧେ ତାଙ୍କର ଭୁଲ ଅଛି, ସେଥିପାଇଁ ସେମାନେ ଆଲୋଚନା କରିବା ପାଇଁ ଚାଷୀମାନଙ୍କୁ ଭୟ କରୁଛନ୍ତି ଆଉ ସେଥିପାଇଁ ସେ ଆଭଏଡ଼ କରିକରି ଚାଲିଗଲେ ବୋଲି ଆମେ ଚାଷୀମାନେ ଅନୁଭବ କରୁଛୁ। ଏବଂ ଏ ଆନ୍ଦୋଳନ ଲାଗି ରହିବ, ସେମାନଙ୍କର ଆନ୍ତରିକତା ନାହିଁ, ଆରେ ଏ ଆନ୍ଦୋଳନଟା ସବୁଦିନ ଲାଗି ରହିବ ବୋଲିକିରି ମୁଁ
ଅବନୀ, ପଚାରନ୍ତୁ କ'ଣ କ'ଣ ଥିଲା ତାଙ୍କର ଲିଷ୍ଟରେ ଯାହାକୁ ନେଇ ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ବା କୃଷି ମନ୍ତ୍ରୀଙ୍କ ସହିତ ସେମାନେ ଦେଖା କରିବାକୁ ଚାହୁଁଥିଲେ?
ନିଶ୍ଚିତ ଭାବରେ, କାରଣ ସିଧାସଳଖ ଦେଖନ୍ତୁ ଗାୟତ୍ରୀ, ଦେଖନ୍ତୁ, ଆପଣ ଯେଉଁ କୃଷିମନ୍ତ୍ରୀଙ୍କ ସହିତ ଯାଇଥିଲେ ଆଲୋଚନା କରିବା ପାଇଁ, ତାଙ୍କ ନିକଟରେ କ'ଣ ଦାବି ଉପସ୍ଥାପନ କରିଥାନ୍ତେ?
ନାଇଁ, ଆମେ ଯେଉଁ ପ୍ରିମିୟମ୍ ଭରିଛୁ, ମାନେ 2021 ମସିହାର ମାନେ ପ୍ରିମିୟମ୍ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। 14 ମାସ ହେଲା ଆମର ଆନ୍ଦୋଳନ ଚାଲିଛି ଏବଂ 27 ଦିନ ହେଲା ଏଇ ପଦମପୁର ସବ୍ କଲେକ୍ଟର ଅଫିସରେ ଧାରଣାରେ ବସିଛନ୍ତି।
ଆପଣ କେନ୍ଦ୍ରମନ୍ତ୍ରୀଙ୍କ ନିକଟ, କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିକଟରେ କ'ଣ ଦାବି ଉପସ୍ଥାପନ କରିଥାନ୍ତେ?
ଦାବି ଆମର ପ୍ରିମିୟମ୍ ପଇସା ମିଳିବାର କଥା, ଯେଉଁଟା ଆମର ଯେଉଁ କ୍ରପ୍ କଟିଂ ହିସାବରେ ଆମକୁ ଦେବା କଥା। ଯାହା ଆମେ ଶୁଣିବାକୁ ପାଉଛୁ, ସେମାନେ କ'ଣ କେନ୍ଦ୍ର ସରକାର 40 30 30 କରିକି ସେଇ ପ୍ରିମିୟମ୍ ପଇସାକୁ ଆମର କମେଇ ଦେଉଛନ୍ତି, ଯାହାକି ଆମର ପ୍ରିମିୟମ୍ ଯେତିକି ଦିଆହେଉଛି ସେତିକି ପଇସା ବି ହେଉନାହିଁ। ସେଇଟା ଆମେ କେନ୍ଦ୍ର ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବାର ଥିଲେ, ଆମର କ୍ରପ୍ କଟିଂ ଯେଉଁ ହିସାବରେ କରାହେଇଛି ସେ ହିସାବରେ ଆମର ପ୍ରିମିୟମ୍ ପଇସା ମିଳୁ ବୋଲିକିରି ଆମେ ସମାଧାନ କରିବା ପାଇଁ ଯାଉଥିଲୁ। ଏବଂ ଏ ପ୍ରଧାନମନ୍ତ୍ରୀ ଫସଲ ବୀମାର ନିୟମ ପରିବର୍ତ୍ତନ କରାଯାଉ ଏବଂ ଏ ମଝିରେ ଯେଉଁ କମ୍ପାନୀ ଭରା ହେଇଛି ଏ କମ୍ପାନୀମାନଙ୍କୁ ବାହାର କରାଯାଉ, ଡାଇରେକ୍ଟ ସରକାରଙ୍କ ସହିତ କୃଷି ବୀମା ପରିଚାଳନା କରାଯାଉ ବୋଲି ଆମେ କୃଷି ମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ ଭାବିଥିଲୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆଜି ସମୟ ଦେଲେନି, କ'ଣ ଦାବି ଆପଣ କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିକଟରେ ରଖିବା ପାଇଁ ଯାଇଥିଲେ?
ସାର୍, ପ୍ରଥମ ତ ଆମର ଇନ୍ସୁରାନ୍ସ ପଇସା ପାଇବାର ଲାଗି ଆମେ ଯାଇଥିଲୁ, ତାହା ତ ଆଲୋଚନା ବି ନାଇଁ ହେଲା କି ସେ ସମାଧାନ କରବାର ଲାଗି ବି ନାଇଁ ଚାହୁଁଛନ୍। ତ ସେଥିର୍ ଲାଗି ଆମେ ଆଜ ନିରାଶ ହେଇକିରି ବଲାଙ୍ଗୀରର ଚାଷୀ ଯେତିକି ସଂଗଠନ ସବୁ ଭାଇମାନେ ହେଇଥିଲୁ, ନିରାଶ ହେଇକିରି ଫେରୁଛୁଁ। ଆଉ ଅନୁମାନ କରୁଛୁଁ ଆମେ କି କୌଣସି ସରକାର ଚାଷୀର ସମସ୍ୟା ବୁଝବାର୍ ଲାଗି ଟାଇମ୍ ନାଇଁ ଦେଇପାରବାର୍।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସିଧାସଳଖ ଯେଉଁ ଚାଷୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କର ଅଭିଯୋଗ ହେଉଛି ଯେ କେନ୍ଦ୍ର ଗାୟତ୍ରୀ।
ନିହାତି ଅବନୀ, ଆମେ ଦେଖୁଥିଲୁ ସେମାନେ ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି କି ଅନେକ ସମସ୍ୟା ରହିଛି, ଫସଲ ବୀମା ଯୋଜନା କଥାକୁ ନେଇ ସେମାନେ ଆଲୋଚନା କରିଥାନ୍ତେ, କିନ୍ତୁ ଆଦୌ ଦେଖା ନ ଦେବା, ତାଙ୍କୁ ଟାଇମ୍ ଦେବା କହିବା ଆଉ ସେମାନେ ଅପେକ୍ଷା କରିବା ନ ଆସିବା, ନିହାତି ଭାବରେ ଇଏ ଗୋଟେ ବଡ଼ ଧୋକାବାଜି କଥା ସେମାନେ ସାମ୍ନାକୁ ଆଣୁଛନ୍ତି ବା ତାଙ୍କୁ ବାଧିବା କଥା କହୁଛନ୍ତି। କିନ୍ତୁ ପୁଣି ସେଇ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।